ପୋଖରୀ ପୁନରୁଦ୍ଧାର ବାହାନାରେ ଅର୍ଥ ତୁଷାରପାତ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଲରିଆବାହାଲ ଗାଁରେ ଥିବା ଇଏ ହେଉଛି ସେଇ ପୋଖରୀ, ଯାହାର ପୁନରୁଦ୍ଧାର ପାଇଁ ତିନୋଟି ଫଣ୍ଡରୁ ଆସିଥିଲା 23 ଲକ୍ଷ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 2022-23ରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଆସିଥିବା 10 ଲକ୍ଷ ଟଙ୍କାରେ କାମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଡୁଙ୍ଗୁରିପାଲି ବ୍ଲକ ପକ୍ଷରୁ ବିଜୁ କେବିକେ ଯୋଜନାରେ ଆସିଲା 10 ଲକ୍ଷ ଟଙ୍କା। ପରେ ପୁଣି ଥରେ ବୈଦୁପାଲି ପଞ୍ଚାୟତ ଫଣ୍ଡରୁ 3 ଲକ୍ଷ ଟଙ୍କା ଆସିଛି। ଏପରି ମୋଟ 23 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ କାମ ସେମିତି ଆଖିଦୃଶିଆ ହୋଇନି।
ଯିଏ ବିଲ୍ କାମ କରୁ କି ଜାଣା ବିଲ୍ କରୁ, କାମ ଆମକୁ ଭଲ ଦରକାର। ପଇସା ଖାଅତ କି ଯାହା ବିଲ୍ କର, ଜାଣା ବିଲ୍ ହଉ, ଆମକୁ ମାନେ ବନ୍ଧଟା ମାନେ ପୁରା ସଫା ଦରକାର। ନହେଲେ ଆମକୁ ଗାଧା ପାଧା ଲାଗି ବହୁତ ଅସୁବିଧା ହେଉଛି କି ନାଇଁ। ହଁ, ଯଦି ଆମର ରାସ୍ତା ଯଦି ନାଇଁ ଏଇଟା ହେଲା ବେଲେ, ଆମର ବନ୍ଦ ଯଦି ଠିକ୍ ନାଇଁ ହେଲା ବେଲେ, ସବୁ ଆମେ ରୋଡ଼ ରାସ୍ତା ବି ବନ୍ଦ କରମୁ।
15 ଲକ୍ଷ ଟଙ୍କାର କାମ ହେଇଛି ଆଜ୍ଞା, ଆର୍ ବାକି ଖାଇ ଦେଇଛନ୍। 23 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା।
କେତେ ଟଙ୍କା ଖାଇଛ?
ଆଜ୍ଞା, 8 ଲକ୍ଷ ଟଙ୍କା ଖଣ୍ଡେ ଖାଇଛନ୍। ଆଉ ଆଜ୍ଞା ବିଡ଼ିଓ, ତାପରେ ଆମର ଜେଇ, ଏଇ ଇତାକୁ ସମକୁ ଆଜ୍ଞା ଆମେ ଅଭିଯୋଗ କରିଥିଲୁ, ଲେଖିକରି ବି ଦେଇଥିଲୁ। କିଏ ସେ କଥା ଶୁଣବାର୍ ନି। ସେ ବୋଲଛନ୍ ଷ୍ଟୋର୍ ଯାଇଛନ୍, କିଏ ବୋଲଛେ ଯେ ଆମେ ସେଟା ହତା ମାଟି କାମ ମାପି ଯାଇ ନେଇ।
ପୋଖରୀରେ ପାହାଚ ହୋଇନି, କଲଭର୍ଟ ମଧ୍ୟ କରାଯାଇ ନାହିଁ। ଫଳରେ ଟିକିଏ ବର୍ଷା ହେଲେ ପୋଖରୀ ପାଣି ବିଲକୁ ପଶି ଧାନ ଚାଷ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ପୁରା ସବୁ ବୁଡ଼ିଗଲା ଧାନ ଚାଷ। ଆସିକି ଠିକାଦାର ମାନେ କାମ କବାର କଲେ, ଏଇଟା ସବୁ ପୁରା ଦରଚୁବିଆ କରିନେଲେ। ଏଇଟା କଲଭର୍ଟଟା ବନାଇଲେ କାହିଁରେ ସେଟା କାମ ଦେଲା ଆଜ୍ଞା। ଯେଲେ ବନ୍ଦ ପାଣି ଅଟୋ ଚେଷ୍ଟା କଲୁ ବୋଲେ ଆଜ୍ଞା, ସେ ଗୋଟେ ଘୁଟା ପସେଇ ଦେଇଥିଲେ ଆଜ୍ଞା। ସେ ଘୁଟା ଯେତେବେଳେ ପସାଇଲେ, ଘୁଟା ଘିଚବା ଲାଗି ଗଲୁ, ଆମେ ଘିଚି ନି ପାରିଲୁ ଆଜ୍ଞା। ଏଇ ମେମ୍ବର ମାନେ ଲୋକ ଡାକି ଡାକି ସବୁ ଥଇ ଗଲୁ, କେହି ନି ଶୁଣିଲେ।
ବନ୍ଦ ବେଲେ ଏଇଟା ଆମେ ଯେନ୍ ହିସାବରେ ଭାବୁଥିଲୁ, ସବୁ ଏଇଟା କରିକିରି କାମ କରିଦେବେ ବୋଲିକିରି ଭାବୁଥିଲୁ। ସବୁ 25 ଏକର ଏଇଟା ଥିଲା ବେଲେ ଏଇଟା ଅଧା ଅଧା କରିକରି ମାନେ ପଲେଇ ଯାଇଛନ୍।
25 ଏକର ଜାଗାରେ ଥିବା ଏ ପୋଖରୀରେ କେବଳ ହିଡ଼ ବନ୍ଧା ଯାଇଛି, ତାହା ବି ସମ୍ପୂର୍ଣ୍ଣ ହୋଇନି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଅନୁଦାନ ଆସିଲା, ଲରିଆବାହାଲ ଗାଁ ଲୋକେ ଖୁସି ହୋଇଥିଲେ ଯେ ପୋଖରୀର ପୁନରୁଦ୍ଧାର ହେବ, ପାଣି ସମସ୍ୟା ଦୂର ହେବ। ହେଲେ ଅଳ୍ପ କିଛି କାମ କରିଦେଇ ପ୍ରାୟ 10 ଲକ୍ଷ ଟଙ୍କା କିକବ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି।
ଯେ ଠିକାଦାର ସବେ ଏଇଟା ଖେଇ ଖୁଆ ନେଇଛନ୍। ଇଟାକେ ନେଇକରି ବିଡ଼ିଓ, ଜେଇ ସମକୁ ଆମେ ବି କହିଲୁନ, ଆଉ କିଏ ନାଇଁ ଶୁଣବାର୍। କଲେକ୍ଟରକେ ବି କହିଛୁଁ, ଆଇକେ ବି କହିଛୁଁ, କିଏ ସମସ୍ତେ କିଏ ଧ୍ୟାନ ନାଇଁ ଦେବାର୍। ଯଦି ବନ୍ଧର କାମ ନାଇଁ ହେବା, ଆମେ ରୋଡ ରାସ୍ତାକେ ଆମେ ଓହ୍ଲାମୁ।
ବନ୍ଧଟା କିଛି ନାଇଁ ଆଜ୍ଞା, ହିଡ଼ ଟିକେ ଟିକେ ସବୁଆଡ଼େ ଭଉଁରେ ଦେଇ ଦେଇଛନ୍, ଆର୍ କାମ କେନ ହେଇଛେ? ହଁ, ସବୁ ଖାଇ ମାନେ ମେଲା ଅଛି, କଲଘଟି ନାଇଁନ, କିଛି କି ନାଇଁନ। ହଁ ଆଜ୍ଞା, ଅଭିଯୋଗ ବି କଲୁନ, ସେ ଶୁଣବାର୍ ନି କିଏ। ସେଟା ଅଭିଯୋଗ କଲେ ବି ବୁଝିଲେ କି, ସେମାନେ ଆଉ ସେ ମନ୍ତ୍ରୀ ଆଜ୍ଞା ଦେଇଥିଲେ, କିଏ ପିସି ନିଅ, କିଏ କିଛି ନିଅ ବୋଲି ଦେଇଥିଲେ।
ପୋଖରୀର ପୁନରୁଦ୍ଧାର ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି, ହେଲେ ଏଠି କାମ ଅଧପନ୍ତରିଆ ହେଇଛି ଆଉ ଠିକାଦାର ଆର୍ ବିଭାଗୀୟ ଅଧିକାରୀ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି, ଯେଉଁଥିପାଇଁ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ପୋଖରୀ ପୁନରୁଦ୍ଧାର ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା, ସେ ନେଇ ଆମେ ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି, ବିଡିଓଙ୍କ ଅର୍ଡର ଅନୁସାରେ କାମ ହୋଇଛି। ସେପଟେ ବିଡିଓଙ୍କ ସୂଚନା, ତଦାରଖ ପରେ ପଦକ୍ଷେପ ନିଆଯିବ।
ନାଇଁ, ଆମର କେନ୍ତା ଚାହିଁଲେ ଆମକୁ ବିଡ଼ିଓ ଯେନ୍ଟା ଅର୍ଡ଼ର କରୁଛନ୍, ଆମେ ସେ ଅନୁସାରେ ସିନା ଏଟା କରୁଛନ୍। ଆର୍ ଆମର ମନେ ମନେ କେନ୍ତା ହେବା ନାଇଁ।
ନାଇଁ, ଆପଣ ନଲେଜ ଥିବ ନା।
ଆପଣ ନଲେଜ। ନାଇଁ, ଆମର ନଲେଜରେ ଯେ ଏଟା ଆମର ନଲେଜରେ ଏଟା ଯିଏ ପଚରା କରିବେ ନା, ଆମେ କାଣା ଜାନବା?
ନା, ହେମିତି ହେବା କଥା ନୁହଁ।
ଯଦି ସେଭଳିଆ ହେଇଥିବ?
ବିହିତ ପଦକ୍ଷେପ ନିଆଯିବ, ହାୟର ଅଥରିଟି ଜଣାଇ ଦେଇକରି।
ଯେହେତୁ ଗାଁ କମିଟି ରହୁଛି, କମିଟିରେ ମିଶିକି କରାହୁଏ, କିନ୍ତୁ ମେସିନ୍ କାମ ଯେତିକି ହେଇଛି, 15 ଲକ୍ଷ ଟଙ୍କାର କାମ ହେଇଛି ବୋଲି।
ନା, ଆପଣ ତ କହୁଛନ୍ତି, ବାକି ମୁଁ ସତ୍ୟାସତ୍ୟ ପାଇଁ ତାର ତଥ୍ୟ ଭିତ୍ତିକ ସୂଚନା ମୋତେ ପାଇବାର କଥା। ଆପଣ ଯେନ୍ଟା କହୁଛନ୍, ମୁଇଁ ତଦାରଖ କରିକିରି ବିହିତ ପଦକ୍ଷେପ ନେମି।
ଲରିଆବାହାଲ ଗାଁରେ ଥିବା ଏହି ବଡ଼ ପୋଖରୀର ପୁନରୁଦ୍ଧାର କାମ ସମ୍ପୂର୍ଣ୍ଣ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠି ତିନୋଟି ଫଣ୍ଡରେ ଆସିଥିବା 23 ଲକ୍ଷ ଟଙ୍କା କୁଆଡ଼େ ଗଲା, ତାର ତଦନ୍ତ ନିହାତି ଆବଶ୍ୟକ। ସୁବର୍ଣ୍ଣପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।